ବିଜେଡିରେ ଥମୁନି ସସ୍ମିତ ଝଡ଼। ଖୋଜା ଚାଲିଛି ରାଜ୍ୟସଭା ବିବେକ ଖେଳ ପଛର ଖଳନାୟକ। ଟାର୍ଗେଟରେ ପାଣ୍ଡିଆନ, ନବୀନ ଏକଦମ ନୀରବ। ଗତକାଲି ସାଂସଦ ଦେବାଶିଷ ସାମନ୍ତରାୟ ସସ୍ମିତଙ୍କୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିବା ନେଇ ଇଙ୍ଗିତ କରିବା ପରେ ଆଜି ବର୍ଷିଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି, ବର୍ତ୍ତମାନ ନେତୃତ୍ୱଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି ଯେ ଦଳର ନିଷ୍ପତ୍ତି କୌଣସି ବାହ୍ୟ ଶକ୍ତି ନେଉଛି। ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନଥିବାରୁ ଦଳର ନେତା ଓ କର୍ମୀ ଏବେ ଦ୍ୱନ୍ଦ୍ୱରେ। ସେପଟେ ଦଳର ଆଉ ଜଣେ ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ସସ୍ମିତଙ୍କ ପଛରେ କିଏ ଜଣେ ରହି ଗୋଟି ଚାଳନା କରୁଥିବା କହି ଶଙ୍କା ପ୍ରକଟ କରିଛନ୍ତି। ଇଣ୍ଟର ପାର୍ଲାମେଣ୍ଟାରୀ ମିଟିଂରେ ଯୋଗଦେବାକୁ ତାସ୍କେଣ୍ଟ ଗସ୍ତରେ ଥିବା ସସ୍ମିତ ଏଯାଏ ଏ ବାବଦରେ ମୁହଁ ଖୋଲିନଥିବା ବେଳେ ଦଳ ଭିତରେ କିନ୍ତୁ ବିସ୍ଫୋରକ ସ୍ଥିତି।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ। ଅନେକ ଦଳର ନେତୃମଣ୍ଡଳୀଙ୍କର ମଧ୍ୟରେ ମୋତେ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ବର୍ତ୍ତମାନ କାଳବୈଶାଖୀ ଚାଲିଛି, କେଉଁଠି ମାନେ ପବନ ଟିକେ ଅଧିକ ହେଇଯାଉଛି, କେଉଁଠି ଟିକେ ଟର୍ନାଡୋ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଯେ ବିଜେଡି ଦଳ ଭିତରେ କାହାରି ଶକ୍ତି ନାହିଁ, କୌଣସି ଦଳର ନେତାର, ରାଜ୍ୟସଭାର ନେତାର କାହାର ବି, ଯେ ସେ ଗୋଟେ ନିଷ୍ପତ୍ତି ନେଇପାରିବ ବା ଗୋଟେ ନିଷ୍ପତ୍ତିକୁ ବଦଳାଇ ଦେଇପାରିବ। ୟା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପରିସର ଭିତରକୁ ଆଣିକରି ଅନୁଧ୍ୟାନ କରାଯାଉ।
ଏପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ନବୀନ ବାବୁ ବର୍ତ୍ତମାନ ଗୃହବନ୍ଦୀ। ମୁଖ୍ୟ ପରାମର୍ଶଦାତା ହିଁ ତାଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ବିଜେପି କହିଛି, ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି ବିଜେଡିର ସର୍ବେସର୍ବା, ଯେଉଁଥିପାଇଁ ଦଳ ଖୁବ୍ ଶୀଘ୍ର ସଫା ହୋଇଯିବ। ସେପଟେ ପ୍ରଶ୍ନ ଉଠୁଛି, ୱକଫ ବିଲ୍ ପାରିତ ପାଇଁ ଏନ୍ଡିଏ ପାଖରେ ଆବଶ୍ୟକୀୟ ସଂଖ୍ୟା ଥିଲା। ଏହା ବାଦ ବି ଅଯାଚିତ ଭାବେ ବିଜେଡି ସାଂସଦ ସସ୍ମିତ କାହିଁକି ୱକଫ ସମର୍ଥନରେ ଭୋଟ ଦେଲେ? ଚର୍ଚ୍ଚା ହେଉଛି, ବିଜେଡି ପକ୍ଷରୁ ଦୁଇ ଜଣ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଏକଥା ଖୋଦ୍ ଦଳ ଭିତରେ ଆଲୋଚନା ହେଉଥିବା ବେଳେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ବିଜେଡିର ୱକଫ ବିଲ୍ ନେଇ ବିବେକ ଆଭିମୁଖ୍ୟର ବିରୋଧ ତୃଣମୂଳ ସ୍ତରରେ ବି ଦେଖିବାକୁ ମିଳିଲାଣି। ଭଦ୍ରକରେ ଆଜି ରାମନବମୀ ଅବସରରେ ଲାଗିଥିବା ବ୍ୟାନରରୁ ଖୋଦ୍ ସଭାପତି ନବୀନଙ୍କର ଫଟୋ ଉଭାନ ହୋଇଯାଇଛି। କେବଳ ପୌରାଧ୍ୟକ୍ଷା ଗୁଲମଳ୍କି ଓ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଚିଠି ଲେଖିଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଫଟୋ ରହିଥିବା ବେଳେ ନବୀନଙ୍କ ଫଟୋ ଗାୟବ ହୋଇଯାଇଛି।
ଯେଉଁ ବ୍ୟକ୍ତିଙ୍କର ନାଁ ନେଲେ ସେ ତ ଗୋଟେ ୱାର୍ଡ଼ ମେମ୍ବର ବି ହେଇନାହାନ୍ତି, ସେ ଗୋଟେ କେଉଁଠି ଗୋଟେ ପାୱାର ସେଣ୍ଟର ହେଇଗଲେ, ଗୋଟେ ଲିଡରସିପ୍ ତାଙ୍କର କ୍ରିଏଟ୍ ହେଇଗଲା, ମୁଁ ତ ଜାଣିପାରୁନାହିଁ। ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ୱାର୍ଡ଼ ମେମ୍ବର ହେଇପାରିବେ? ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବେ? ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ସଂଗଠନ କରି ଆଗକୁ ନେବା ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ଏ ବି ଆଉ ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।
ନବୀନଙ୍କ ହିସାବରେ କେବେ ଚଳୁନଥିଲା, ବର୍ତ୍ତମାନ ବି ଚଳୁନାହିଁ। ନବୀନ ବାବୁଙ୍କୁ ଜଣାଇ ଦେଇଥିବେ, ନିଷ୍ପତ୍ତି ନୁହେଁ, ତାଙ୍କୁ ତ ଯେଉଁ ହିସାବରେ ରଖାଯାଇଛି, ଗୋଟେ ପ୍ରକାର ହାଉସ୍ ଆରେଷ୍ଟ କରି ରଖାଯାଇଛି। ଆଶ୍ରୟ ନେଇଥିବେ ବିଜେପି ନେତୃବୃନ୍ଦଙ୍କ ପାଖରେ ଦିଲ୍ଲୀରେ, ସେଥିପାଇଁ ସେ ନବୀନ ବାବୁଙ୍କୁ ଧରିକିରି ଦୁଇ ଦୁଇ ଥର ଗଲେଣି ଦିଲ୍ଲୀ, କିଛି ଗୋଟେ ଡିଲ୍ ହେଇଥିବ।
ଏ ଯେଉଁ ସମର୍ଥନ ବିଜେଡି ଦେଲା ରାଜ୍ୟସଭାରେ, ପ୍ରକୃତରେ ସମର୍ଥନ ପାଇଁ ତାଙ୍କୁ ମଗାଯାଇଥିଲା ନା ଆବଶ୍ୟକତା ଥିଲା ଏନ୍ଡିଏର? ତେଣୁ ଉପରେ ପଡ଼ି ଏମାନେ ଅଯାଚିତ ଭାବରେ ସମର୍ଥନ କାହିଁକି ଦେଲେ? ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କ ସହିତ ରହିବାକୁ ଚାହୁଁନାହାନ୍ତି ଏବଂ ନବୀନ ବାବୁ ପାଣ୍ଡିଆନକୁ ଛାଡ଼ିପାରିବେ ନାହିଁ। ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନ ଏ ଦୁଇଟି ଭାଗରେ ବିଜେଡି ବିଭକ୍ତ ହୋଇସାରିଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ସମର୍ଥନ ଦେଇକି ଆଗକୁ ବଢ଼ିବେ, ତାହେଲେ ଦଳକୁ ବିଭାଜନ ମୁହଁରୁ ସେ ରକ୍ଷା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଦଳ ବିଭାଜିତ ହେବାକୁ ଯାଉଛି, ବିଭାଜିତ ହେଇଗଲାଣି।
ଏବେ ଦେଖିବାର କଥା, ଚର୍ଚ୍ଚା ଅନୁଯାୟୀ ପାଣ୍ଡିଆନଙ୍କ କଥାରେ ଚାଲୁଥିବା ନବୀନ ଦଳକୁ ବଞ୍ଚାଇବା ଲାଗି କିଛି ପଦକ୍ଷେପ ନେଉଛନ୍ତି ନା ଦଳ ବିଭାଜିତ ହୋଇଯିବ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।